ସାବଧାନ, ସିଦ୍ଧ ବ୍ରହ୍ମନାଦ। ଓ ସ୍ୱସ୍ତ। ଆଜିକାର ସାହିତ୍ୟ କାଳାଂଶକୁ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ପତାକା ଉତ୍ତୋଳନର ପ୍ରଥମ ଭାଗକୁ ପଢ଼ିଥିଲେ। ଆଜିର କାଳାଂଶରେ ପତାକା ଉତ୍ତୋଳନର ଦ୍ୱିତୀୟ ଭାଗ ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୋର କିଛି ପ୍ରଶ୍ନ ଅଛି। ପ୍ରଥମ ଭାଗରେ ଆମେ ଯାହା ସବୁ ପଢ଼ିଥିଲେ ତାକୁ ନେଇ କିଛି ପ୍ରଶ୍ନ, ଠିକ ଅଛି? ଆଚ୍ଛା, ଏହି ଯେଉଁ ଗଳ୍ପ ଅଛି ପତାକା ଉତ୍ତୋଳନ, ଏହାର ଗାଳ୍ପିକ ତ ଆମେ ଜାଣିଛନ୍ତି ସୁରେନ୍ଦ୍ର ମହାନ୍ତି। କିନ୍ତୁ ମୋର ପ୍ରଶ୍ନ ଅଛି, ସୁରେନ୍ଦ୍ର ମହାନ୍ତି ତାଙ୍କର କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏହାର ଉତ୍ତର ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ ଦିଅନ୍ତୁ, ଠିକ ଅଛି? ତାପରେ ଦ୍ୱିତୀୟ ପ୍ରଶ୍ନ, ସେ ଦୁଇଟି ଚରିତ୍ର ଉପନ୍ୟାସ ଲେଖିଥିଲେ। ସେ ଚରିତ ଉପନ୍ୟାସ ଦୁଇଟି କ'ଣ ଏବଂ ସେଇ ଚରିତ ଉପନ୍ୟାସ ସେ କାହା ଜୀବନକୁ ଆଧାର କରି ଲେଖିଥିଲେ? ପ୍ରଶ୍ନ ନମ୍ବର 3, ରିଟାୟାର୍ଡ ସୋମନାଥ ମହାପାତ୍ର ଶୋଇଥିବା ବେଳେ ତାଙ୍କର ନିଦ୍ରା ଭଙ୍ଗ ହେବାର କାରଣ କ'ଣ? ଠିକ ଅଛି। ପ୍ରଶ୍ନ ନମ୍ବର 4, ରାୟବାହାଦୁର ଝରକା ଖୋଲି କେଉଁ ଦୃଶ୍ୟ ଦେଖିଥିଲେ? ପ୍ରଶ୍ନ ନମ୍ବର 5, ରାୟବାହାଦୁରଙ୍କୁ କେଉଁ ମସିହାରେ ସନନ୍ଦ ପତ୍ର ଏବଂ ମେଡାଲ ମିଳିଥିଲା ଏବଂ ସେ ଯେଉଁ ସନନ୍ଦ ପତ୍ରରେ କ'ଣ ଲେଖା ଥିଲା, ସେ ସବୁକୁ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଭାଗରେ ଯାହା ପଢ଼ା ହେଇଥିଲା ତାକୁ ଯେଉଁ ପ୍ରଶ୍ନ ଉତ୍ତର ଯଦି କରିନଥିବେ, ଏ 5ଟା ପ୍ରଶ୍ନ ଉତ୍ତର ଯଦି ଆପଣଙ୍କ ଖାତାରେ ନଥିବ, ତାହେଲେ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆପଣ ଖାତାରେ ଟିପି ରଖନ୍ତୁ, ପ୍ରଶ୍ନ ସହିତ ଉତ୍ତର। ଆଜିର କାଳାଂଶକୁ ଯିବା। ଆମେ ପଢ଼ିଥିଲେ ରାୟବାହାଦୁର ସୋମନାଥ ମହାପାତ୍ର ଜଣେ ରିଟାୟାର୍ଡ ଅଫିସର, ପୋଲିସ ଅଫିସର ଥିଲେ, ଯିଏକି କାର୍ଯ୍ୟନିଷ୍ଠା ଗୁଣ ଯୋଗୁଁ ତାଙ୍କୁ ବ୍ରିଟିଶ ସରକାର ସନନ୍ଦ ପତ୍ର ଏବଂ ମେଡାଲ ଦେଇଥିଲେ, ଠିକ ଅଛି। କିନ୍ତୁ ସେ ସେଦିନ ରାତିରେ ଯେଉଁ ଉଠିବା ପରେ ତାଙ୍କର ପୂର୍ବ ସମୟକୁ ଫେରି ଯାଇଥିଲେ କିଛି ଫଟୋ ଆଉ ସନନ୍ଦ ପତ୍ର ଦେଖି। ଫଟୋଟି ଥିଲା ତାଙ୍କ ପୁଅ ଅରୁଣର, ଯିଏକି ବର୍ତ୍ତମାନ ମୃତ। ସେଇ ଯେଉଁ ମୃତ ଫଟୋଟିକୁ ଦେଖି ସେ ପୂର୍ବ ସମୟକୁ ଫେରି ଯାଇଥିଲେ। ସେଠି ଲାଷ୍ଟ ଲାଇନ୍ ଆମେ ପଢ଼ିଥିଲେ, ରାୟବାହାଦୁରଙ୍କ ଆଖି ଆଗରେ କିଏ ଯେପରି ଗୋଟେ କୁହୁଡ଼ିର ପର୍ଦ୍ଦାଟିଏ ଟାଣି ଦେଇଛି। କାଳାଂଶ ନିମନ୍ତେ ଯେଉଁ ଅନୁଚ୍ଛେଦ ଗୁଡ଼ିକ ଅଛି ମୁଁ ତାକୁ ପଢ଼ୁଛି, ଆପଣମାନେ ବହି ଦେଖନ୍ତୁ। ସେ ଆଜିକି 25 ବର୍ଷ ତଳେ ଚୌରି ଚୌରାର ବିପ୍ଳବ ପରେ ଭାରତର ମନ୍ଥର ଜାତୀୟ ଆନ୍ଦୋଳନର ଜଡ଼ନାଟିକାରେ ଜାଗି ଉଠ ନୂତନ ସ୍ପନ୍ଦନ। ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନରେ ଆଣିଦେଇଛି ଏକ ନୂତନ ଆଭିଜାତ୍ୟ। ସେତେବେଳକୁ ପୋଲିସରେ ସେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ମାତ୍ର। ବନ୍ଦେ ମାତରମ୍, ସୁଜଳାಂ ସୁଫଳାಂ ମଲୟଜ ଶୀତଲಂ, ବନ୍ଦେ ମାତରମ୍। ରାୟବାହାଦୁର ଚମକି ପଡ଼ିଲେ। ଅରୁଣର କଣ୍ଠରେ ଏଇ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଠିକ୍ ଏହିପରି ଶୁଭୁଥିଲା। ରାୟବାହାଦୁର ଛୁଟିଗଲେ ଖୋଲା ଝରକା ପାଖକୁ। କ୍ରମେ ବନ୍ଦେ ମାତରମ୍ର ଐକ୍ୟ ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇଯାଉଛି। ତାପରେ ଅରୁଣ, ଏ ତୁମେ ଅନ୍ୟାୟ କରୁଛ। ବ୍ରିଟିଶ ସରକାରଙ୍କ ବିରୋଧରେ ତମର ଏ ଦୁରାଚାର କେବଳ ଅନ୍ୟାୟ ନୁହେଁ। ମୋତେ କ୍ଷମା କରନ୍ତୁ। ସ୍ୱାଧୀନତା ମଣିଷର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି। ଆପଣ କ'ଣ ଭାରତୀୟ ନୁହନ୍ତି ବାପା? ନା ବ୍ରିଟିଶ ସରକାରଙ୍କ ଗୋଲାମୀ ଆପଣଙ୍କ ଦେହରୁ? ଅରୁଣ! ଚିତ୍କାର କରି ଉଠିଲେ ସେଦିନ ଭାବି I P Rai Bahadur CBE O OBE KCIE. Arun, ଏ ମୋର ଆଦେଶ। ଅନ୍ୟାୟ ଆଦେଶ ମୁଁ ସ୍ୱୀକାର କରିପାରିବି ନାହିଁ କେବେ। ରାୟବାହାଦୁର କ୍ଷିପ୍ତ ପରି ଚାବୁକରେ ଆଘାତ କଲେ ଅରୁଣକୁ। ଅରୁଣ ତଥାପି ଅବିଚଳିତ କଣ୍ଠରେ ଜବାବ ଦେଇଥିଲା, ଆପଣ ଅନ୍ୟାୟ କରୁଛନ୍ତି ବାପା। ରାୟବାହାଦୁରଙ୍କ ସ୍ତ୍ରୀ ହେମମାଳା ରନ୍ଧା ଘର ଭିତରୁ ଉଠି ଆସି ବାପା ପୁଅଙ୍କ ମଝିରେ ଛିଡ଼ା ହୋଇ ଅନୁଯୋଗର ସ୍ୱରରେ କହିଲେ, ଏ କ'ଣ କରୁଛ ତୁମେ? ରାୟବାହାଦୁର ଚିତ୍କାର କରି ଉଠିଲେ, ଯାଅ ତମେ, ବାହାରର କଥା ନେଇ ମୁଣ୍ଡ ଖେଳେଇବାରେ ତୁମର କିଛି ଦରକାର ନାହିଁ। ଯାହାର ଦାନା ଖାଇ ମୁଁ ମଣିଷ, ତାର ନିମକହାରାମି ଅସମ୍ଭବ। ଅରୁଣ ପଚାରିଲେ, କାହାର ଦାନା, କାହାର ପାଣି ପବନର ମଣିଷ ଆପଣ? ଭାରତର? ଏଇ ଗୋଲାମ ଭାରତର? ସ୍ୱାଧୀନତା ଯାହାର ଦାବି? ରାୟବାହାଦୁର ଆଦେଶ ଦେଲେ, ଏଇ ମୁହୂର୍ତ୍ତରେ ତୁମେ ବାହାରି ଯାଅ ଅରୁଣ, ତୁମେ ମୋର ତେଜ୍ୟ ପୁତ୍ର। ଅରୁଣ ସେଇଦିନୁ ଯାଇଛି, ଆଉ କେବେ ବି ଫେରିନି। ବାହାରେ କୋଳାହଳ ମୁହୂର୍ତ୍ତକ ପାଇଁ ବନ୍ଦ ହୋଇଯାଇଛି। ରାତିର ଲକ୍ଷ ଝିଙ୍କାରି କଣ୍ଠରେ ସେ ଝିଁ ଝିଁ ସ୍ୱରରେ ରାତିର ନୀରବ ମୁହୂର୍ତ୍ତଗୁଡ଼ିକ ଅନୁରଣିତ ହୋଇଉଠିଛି। ରାୟବାହାଦୁର ଉତ୍କଣ୍ଠା ହୋଇ ଶୁଣିଥିଲେ। ଅନେକ ରାତିରେ ଏମିତି ଶୁଣନ୍ତି। କେବେ କେବେ ଅଧରାତିରେ ଯଦି ନିଦ ଭାଙ୍ଗିଯାଏ, କେଉଁଠି କିଏ ଯେପରି କାନ୍ଦୁଛି। ସଦ୍ୟ ବିଧବାର ବୁକୁଚିରା ସେ କାନ୍ଦ। ତାଙ୍କର ପୁତ୍ରବଧୂ ଅପର୍ଣ୍ଣା ଏମିତି ଦିନେ କାନ୍ଦିଥିଲା। ଯେତେବେଳେ ରାୟବାହାଦୁରଙ୍କ ଆଖି ଆଗରେ ଏକ କୁହୁଡ଼ିର ପର୍ଦ୍ଦା ଟାଣି ହୋଇଯାଇଥିଲା, ସେତେବେଳେ ସେ ହଜିଯାଇଥିଲେ ଅତୀତକୁ ଏବଂ 25 ବର୍ଷ ତଳର କଥା ତାଙ୍କୁ ମନେ ପଡ଼ିଥିଲା। 25 ବର୍ଷ ତଳେ ଏକ ଘଟଣା ଘଟିଥିଲା, ଆମେ ଜାଣିଛନ୍ତି, ଚୌରି ଚୌରା ବିପ୍ଳବ ଯେଉଁ ହେଇଥିଲା, ସେଇ ସମୟର କଥା ସେ ମନେ ପକାଉଛନ୍ତି। ସେଇ ସମୟରେ ରାୟବାହାଦୁର ଏକ ଅସ୍ଥାୟୀ ଇନ୍ସପେକ୍ଟର ମାତ୍ର ଥିଲେ। ଠିକ ଅଛି। ସେଇ ସମୟରେ ଗୋଟେ ଘଟଣା ଘଟିଥିଲା, ଯାହାଦ୍ୱାରା ତାଙ୍କ ଜୀବନରେ ଏକ ବିରାଟ ବଡ଼ ପରିବର୍ତ୍ତନ ଆସିଥିଲା। ସେ ପରିବର୍ତ୍ତନଟି କ'ଣ ଆମେ ଜାଣିବା। କିନ୍ତୁ ଗୋଟେ ଯେଉଁ ଅଛି ଚୌରି ଚୌରା ବିପ୍ଳବ, ଯେଉଁ ଆମ ଗଳ୍ପରେ ଆମେ ପଢ଼ିଲେ ଚୌରି ଚୌରା ବିପ୍ଳବ। ବିପ୍ଳବ କିଛି ତଥ୍ୟ ମୁଁ ଏଠି ଦଉଛି। ଚୌରି ଚୌରା ବିପ୍ଳବ ଉତ୍ତରପ୍ରଦେଶର ଗୋରଖପୁର 22 କିଲୋମିଟର ଦୂର ଚୌରି ଚୌରା ସ୍ଥାନରେ, ଅର୍ଥାତ୍ କ'ଣ ଉତ୍ତରପ୍ରଦେଶର କୋଉଠି ମୁଁ କହିଲି ଗୋରଖପୁର, ଗୋରଖପୁର ଠାରୁ 22 କିଲୋମିଟର ଦୂରରେ ଏଇ ସ୍ଥାନଟି ଅବସ୍ଥିତ, ଯାହା ନାଁ ହେଉଛି ଚୌରି ଚୌରା। ଏବଂ ଏହି ବିପ୍ଳବଟି ହେଇଥିଲା 1922 ମସିହାରେ। ଠିକ ଅଛି, 1922 ମସିହାରେ ଚୌରି ଚୌରା ବିପ୍ଳବ ହେଇଥିଲା। ସିଏ କହୁଛନ୍ତି ଆଜିକୁ ପ୍ରାୟ 25 ବର୍ଷ ତଳେ ଯଦି ଆମେ ମନେ ପକାଇବା, ଆମେ ଯୋଉ ପୂର୍ବ କାଳାଂଶରେ ପଢିଥିଲେ, ସେ ଯେତେବେଳେ ସନନ୍ଦ ପତ୍ର ପାଇଥିଲେ କେଉଁ ମସିହାରେ? କେଉଁ ମସିହାରେ ପାଇଥିଲେ? 1923 ମସିହାରେ ପାଇଥିଲେ। ଯଦି କାହାର ମନେ ଅଛି, ପୂର୍ବ କାଳାଂଶରେ ଯାହା ପଢିଥିଲେ, 1923 ମସିହାରେ ରାୟ ବାହାଦୁର ସନନ୍ଦ ପ୍ରଦତ୍ତ ହୋଇଥିଲେ। ଘଟଣାଟି ଘଟିଥିଲା କେବେ? ଚୌରି ଚୌରା ବିପ୍ଳବ 1922ରେ। ଆ ଭିତରେ କିଛି ସମ୍ପର୍କ ରହିଛି, ସେ ସମ୍ପର୍କଟି କ'ଣ ଜାଣିବା। ତ ଚୌରି ଚୌରା ବିପ୍ଳବ ବେଳକୁ ଆମର ଯୋଉ ରାୟ ବାହାଦୁର ଅଛନ୍ତି, ସେ ସେତେବେଳକୁ ଅସ୍ଥାୟୀ ଇନ୍ସପେକ୍ଟରଟିଏ ଥିଲେ ଏବଂ ସେଇ ସମୟଟି ଆନ୍ଦୋଳନକାରୀ ସମୟ ଥିଲା, ସମୟରେ କି ସାଧାରଣ ଜନତା ଉତ୍କ୍ଷିପ୍ତ ହୋଇ ଉଠିଥିଲେ ବା ସନ୍ତ୍ରାସବାଦ ପ୍ରତି ଭାରତୀୟ ଜାତୀୟ ଆନ୍ଦୋଳନ ଆଣିଥିଲା ଏକ ନୂତନ ଆଭିଜାତ୍ୟ। ସେଇ ସମୟରେ ଯୋଉ ସନ୍ତ୍ରାସବାଦ ପ୍ରତି ସାଧାରଣ ଜନତା ପ୍ରତିବାଦ କରି ଉଠିଥିଲେ, ଠିକ ଅଛି, ତ ସେଇ ସମୟରେ ଆମର ରାୟ ବାହାଦୁର ଅସ୍ଥାୟୀ ଇନ୍ସପେକ୍ଟର ଥିଲେ। ଏବଂ ଆମେ ଯୋଉ ପଢିଲେ ତାଙ୍କ ପରଲୋକଗତ ପୁଅ କିଏ ଥିଲେ? ଅରୁଣ। ଅରୁଣଙ୍କ କଥା ସେଠି ସେ ମନେ ପକେଇଛନ୍ତି, ଦେଶର ସ୍ୱାଧୀନତା ନିମନ୍ତେ ଲଢେଇ କରୁଥିଲେ। ଠିକ ଅଛି, ସଦାବେଳେ ଯୋଉ ଆନ୍ଦୋଳନରେ ଯୋଗ ଦେଉଥିଲେ, ଆମେ ପ୍ରତିବାଦ କଲା ସମୟରେ ବା ଆମ ଯୋଉ ବି ଆମେ ରାଲି ଏସବୁରେ ଯୋଗ ଦେଲେ ଆମେ କ'ଣ କହୁ? ବନ୍ଦେ ମାତରମ୍, ଭାରତ ମାତା କି ଜୟ। ତ ସେପରି ସେ ବି ଗୋଟେ ସ୍ଲୋଗାନ ବୋଲୁଥିଲେ, ବନ୍ଦେ ମାତରମ୍। ଆଉ କହୁଥିଲେ ସୁଜଳାମ ସୁଫଳାମ ମଲୟଜ ଶୀତଲମ ବନ୍ଦେ ମାତରମ୍। ତ ଏଇ ସ୍ୱରଟି ଯେତେବେଳେ ରାୟବାହାଦୁରଙ୍କ କାନରେ ପଡ଼ିଲା, ସେ ଖୋଲା ଝରକା ପାଖକୁ ଛୁଟିଗଲେ ଏବଂ ଶୁଣିବାକୁ ଯେ ଯୋଉ ବନ୍ଦେ ମାତରମର ତାନ ଅଛି ତାହା ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇ ଉଠୁଛି। ଅର୍ଥାତ୍ ଯେତେବେଳେ ଦୂରରେ ଶବ୍ଦଟି ଶୁଣାଗଲେ କେମିତି ଶୁଣାଯାଏ? ଧୀର ସ୍ୱର ହୋଇଯାଏ, ଧୀରେ ଧୀରେ ଶୁଣାଯାଏ, ଅସ୍ପଷ୍ଟ ମାନେ ଠିକ ସେ ଶୁଣା ବି ଯାଏ ନାହିଁ। ତ ସେ ଯୋଉ ବନ୍ଦେ ମାତରମ ତାନ ଥିଲା ତାହା ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇଯାଇଥିଲା। ରାୟବାହାଦୁର ଅରୁଣଙ୍କୁ କହିଛନ୍ତି, ତୁମେ ଅନ୍ୟାୟ କରୁଛ। ବ୍ରିଟିଶ ସରକାରଙ୍କ ପ୍ରତି ତୁମ ଦୁରାଚାର କେବଳ ଅନ୍ୟାୟ ନୁହଁ, ଏହା ଏକ ଅପରାଧ ମଧ୍ୟ। ତ ଅରୁଣ କହିଲେ, ମୋତେ କ୍ଷମା କରନ୍ତୁ ବାପା, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ର ଦାବି।
ଆପଣ କ'ଣ ଭାରତୀୟ ନୁହନ୍ତି ବାପା? ନା ବ୍ରିଟିଶ ସରକାରଙ୍କ ଗୋଲାମୀ ଆପଣଙ୍କ ଦେହରୁ? ତ ରାୟ ବାହାଦୁର ରାଗିଗଲେ, କହିଲେ ଅରୁଣ, ଜୋରେ ଚିତ୍କାର କରି ଉଠିଲେ ଅରୁଣ। ସେ ସମୟରେ ଗୋଟେ ବାକ୍ୟ ଅଛି, ଶୁଣିବା। ସେ ବାକ୍ୟଟି ଥିଲା, ଅରୁଣ ଚିତ୍କାର କରି ଉଠିଲେ, ସେଦିନ ଭାବି IP Rai Bahadur CBE OBE KCIE। ଭାବି ବୋଲି ଲେଖା ହେଇଛି, ଅର୍ଥାତ୍ କ'ଣ ହେବାକୁ ଯାଉଛନ୍ତି, ହେଇନାହାନ୍ତି। ଠିକ ଅଛି। ତ କ'ଣ ରାୟ ବାହାଦୁର ସେତେବେଳେ ଆମେ ଜାଣିଲେ 1922 ମସିହା ଚୌରି ଚୌରା ଆନ୍ଦୋଳନ ବେଳକୁ ସେ କେବଳ ଅସ୍ଥାୟୀ ଇନ୍ସପେକ୍ଟରଟିଏ ଥିଲେ। ଏହି ପଦବୀ ତାଙ୍କୁ ଆଗକୁ ମିଳିବାକୁ ଯାଉଛି। ଅରୁଣ, ଏ ମୋର ଆଦେଶ, ଅନ୍ୟାୟ ଆଦେଶକୁ ମୁଁ କେବେ ବି ସ୍ୱୀକାର କରିବି ନାହିଁ। ତ ରାୟ ବାହାଦୁର ରାଗିଗଲେ। ରାୟ ବାହାଦୁର ରାଗିକି କ୍ଷିପ୍ତ ପରି, ଅର୍ଥାତ୍ କ'ଣ ପୁରା ପାଗଳ ପ୍ରାୟ ହୋଇକି ନିଜ ପୁଅକୁ ଚାବୁକରେ ମାରିବାକୁ ଲାଗିଲେ। ଯେତେବେଳେ ରାୟ ବାହାଦୁର ତାଙ୍କ ପୁଅକୁ ମାରୁଥିଲେ, ସେତେବେଳେ ତାଙ୍କ ସ୍ତ୍ରୀ ରୋଷେଇ ଘରୁ ବା ରନ୍ଧା ଘରୁ ଲେଖା ହେଇଛି, ରନ୍ଧା ଘରୁ ଆସିକି ବାପ ପୁଅଙ୍କ ମଝିରେ ଛିଡ଼ା ହୋଇଗଲେ ଏବଂ ରାୟ ବାହାଦୁରଙ୍କୁ କହିଲେ, ଏ ତୁମେ କ'ଣ କରୁଛ? ତ ରାୟ ବାହାଦୁର ରାଗିଗଲେ, କହିଲେ କି ତୁମକୁ ବାହାର କଥାରେ ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ, ତୁମେ ଯାଅ ଏଠୁ। ରାୟ ବାହାଦୁର କହିଲେ, ଯାହାର ଦାନା ଖାଇ ମୁଁ ମଣିଷ, ତାର ନିମଖାରାମି ଅସମ୍ଭବ। ଅରୁଣ ପଚାରିଲେ, କାହାର ଦାନା, କାହାର ପାଣି ପବନର ଆପଣ ମଣିଷ? ଏଇ ଭାରତର, ଏଇ ଗୋଲାମ ଭାରତର, ସ୍ୱାଧୀନତା ଯାହାର ଦାବି। ତ ଏଇପରି ବାକ୍ୟ ସବୁ ଶୁଣି ରାୟ ବାହାଦୁରଙ୍କୁ ବହୁତ ଖରାପ ଲାଗିଥିଲା। ଯେହେତୁ ସେ ବ୍ରିଟିଶ ସରକାରଙ୍କ ଜଣେ ଅସ୍ଥାୟୀ ଇନ୍ସପେକ୍ଟର ଥିଲେ ମଧ୍ୟ ତାଙ୍କର କର୍ତ୍ତବ୍ୟ ବ୍ରିଟିଶ ସିଂହାସନ ବା ବ୍ରିଟିଶ ସରକାରଙ୍କ ପ୍ରତି, ତ ତାଙ୍କ ବିରୁଦ୍ଧରେ କୌଣସିଟି ବି ବାକ୍ୟ ସେ ଶୁଣିବାକୁ ଇଚ୍ଛୁକ ନଥିଲେ ଏବଂ ସେ ଅରୁଣଙ୍କ ସେଥିପାଇଁ ରାଗୁଥିଲେ ଅରୁଣଙ୍କ ଉପରେ, ଯେହେତୁ ମୁଁ ସେଠି ଚାକିରି କରିଛି, ମୁଁ ତା ପ୍ରତି ମୁଁ ନିମଖରାମି କରିପାରିବି ନାହିଁ, ମୁଁ ସେହିପରି ବେଇମାନ ହେଇପାରିବି ନାହିଁ, କାରଣ ସେଠୁ ହିଁ ଯେଉଁ ଟଙ୍କା ମୁଁ ପାଉଛି ତା ଦ୍ୱାରା ମୁଁ ପରିବାର ପ୍ରତିପୋଷଣ କରୁଛି, ମୁଁ ସେଠିର ଇନ୍ସପେକ୍ଟର, ସେଠିର ଜଣେ କର୍ମଚାରୀ। ତ ବ୍ରିଟିଶ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ସେଇ ସ୍ୱରକୁ ସେ ଶୁଣିପାରିବେ ନାହିଁ। ସେ ଏହିପରି ଜଣେ ନିଷ୍ଠାବାନ ପୋଲିସ ଅଫିସରଟିଏ ଥିଲେ। ଯେହେତୁ ସେ ବ୍ରିଟିଶ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଥିଲେ, ତେଣୁ ବ୍ରିଟିଶ ସରକାରଙ୍କ ବିରୋଧରେ କିଏ କହିଲେ ସେ ଜମା ସହ୍ୟ କରିପାରୁନଥିଲେ। ତେଣୁକରି ସେ ରାଗି ଯାଇ ସେଇ କ୍ଷଣି ଅରୁଣଙ୍କୁ ଘରୁ ବାହାର କରିଦେଇଥିଲେ ଏବଂ କହିଥିଲେ, ଆଜିଠାରୁ ତୁମେ ମୋର ତେଜ୍ୟ ପୁତ୍ର। ତେଜ୍ୟ ପୁତ୍ର ଅର୍ଥାତ୍ ଯେମିତି ପତି ଏବଂ ପତ୍ନୀଙ୍କ ମଧ୍ୟରେ ଛାଡ଼ପତ୍ର ହୁଏ, ସେହିପରି ଗୋଟିଏ ବ୍ୟବସ୍ଥା ଅଛି। ଯଦି ଜଣେ ପିତା ଚାହାନ୍ତି ନିଜ ପୁତ୍ରକୁ ନିଜ ସମ୍ପତ୍ତିରୁ
ବେଦଖଲ କରିବା ପାଇଁ
ଯେଉଁ ଚୁକ୍ତିଟିଏ ହୁଏ, ତାହା ହେଉଛି ତେଜ୍ୟ ପୁତ୍ର। ଠିକ ଅଛି। ତ ରାୟ ବାହାଦୁର ନିଜ ପୁଅକୁ ଘରୁ ବାହାର କରିଦେଇଥିଲେ ବା ନିଜ ଜୀବନରୁ ବାହାର କରିଦେଇଥିଲେ। ତ ତେଣୁ ସେ ସେଠୁ କହିଛନ୍ତି ସେ ତାଙ୍କୁ ତେଜ୍ୟ ପୁତ୍ର କରିଦେଇଥିଲେ ବୋଲି ବା ତ୍ୟାଗ କରିଦେବା। ତାପରେ ଅରୁଣ ସେଦିନ ଯାଇଛନ୍ତି ଯେ ଯାଇଛନ୍ତି, ଜମା ବି କେବେ ଫେରି ନାହାନ୍ତି। ଥିଲା ଅତୀତର ସମୟ ଯାହାକୁ ରାୟ ବାହାଦୁର ମନେ ପକାଇଥିଲେ। ତାପରେ ସେ ବର୍ତ୍ତମାନ ସମୟକୁ ଫେରି ଆସିଛନ୍ତି। ସେ ବର୍ତ୍ତମାନ ସମୟରେ କିଛି ସ୍ୱର ଶୁଣିବାକୁ ପାଉଛନ୍ତି, ଅର୍ଥାତ୍ ରାତିର ଝିଁ ଝିଁ, ଲକ୍ଷ ଝିଙ୍କାରିର କଣ୍ଠସ୍ୱର ଯେପରି ଝିଁ ଝିଁ କରୁଥିଲା। ଅର୍ଥାତ୍ ରାତିରେ ନୀରବ ସମୟରେ ଯଦି ଆପଣ କେବେ ବାହାରକୁ ଯିବେ ବା ଶବ୍ଦ ଶୁଣିବାକୁ ଚେଷ୍ଟା କରିବେ, ଗୋଟେ ଶବ୍ଦ ହୁଏ, ତାକୁ ଝିଁ ଝିଁ ବା ଝିଙ୍କାରିର ଝିଁ ଝିଁ ଶବ୍ଦ ବୋଲି କୁହାଯାଏ, ଯେଉଁ ସ୍ୱର କି ରାତିର ନୀରବ ମୁହୂର୍ତ୍ତକୁ ଅନୁରଣିତ କରିଥିଲା। ଅନୁରଣିତ ଶବ୍ଦର ଅର୍ଥ ହେଉଛି ବାରମ୍ବାର ବାଜି ଉଠିବା। ତ ଲଗାତାର ସେ ଯୋଉ ଶବ୍ଦ ଥିଲା, ସେ ଝିଁ ଝିଁ ଶବ୍ଦ ବାରମ୍ବାର ଶୁଣାଯାଉଥିଲା। ତ ରାୟ ବାହାଦୁର କେବେ କେବେ ଯଦି ରାତିରେ ତାଙ୍କ ନିଦ ଭାଙ୍ଗିଯାଏ, ତାହେଲେ ସେ ଏଇପରି ସ୍ୱର ଶୁଣିବାକୁ ପାଆନ୍ତି ଆଉ ତାଙ୍କୁ ଲାଗେ କେଉଁଠି ଯେପରି କିଏ ଜଣେ କାନ୍ଦୁଛି। ସେ କାନ୍ଦଟି ଯେପରି ଜଣେ ସଦ୍ୟ ବିଧବାର ବୁକୁ ଚିରା ସେ କାନ୍ଦ ଥିଲା, ଯେପରିକି ତାଙ୍କର ବୋହୂ ଅପର୍ଣ୍ଣା ଦିନେ କାନ୍ଦିଥିଲେ। ତାଙ୍କର ବୋହୂ ଅପର୍ଣ୍ଣା, ଅର୍ଥାତ୍ ଅପର୍ଣ୍ଣା କିଏ? ଅରୁଣଙ୍କ ସ୍ତ୍ରୀ। ଅରୁଣଙ୍କ ସ୍ତ୍ରୀ ବି ଦିନେ ରାତିରେ ଏପରି କାନ୍ଦିଥିଲେ। ସେ ପୁଣି ପୂର୍ବ ସମୟ କଥା ସେ ମନେ ପକାଇଛନ୍ତି ଏଠି ରାୟ ବାହାଦୁର। ଯାହା ଆମେ ଆଲୋଚନା କଲେ, ଆଶା କରୁଛି ସମସ୍ତଙ୍କୁ ବୁଝିଥିବ। ଏବଂ ଗୋଟେ ପ୍ରକଳ୍ପ କାର୍ଯ୍ୟ ଦେଉଛି, ତାହା ହେଉଛି ଯୋଉ ଆମେ ଚୋରି ଚୋରା ଘଟଣା ଯୋଉ ଆଲୋଚନା କଲେ, ସେଇ ଯୋଉ ଚୋରି ଚୋରା ବିପ୍ଳବ ବିଷୟରେ ଆପଣ ଏକ ପ୍ରକଳ୍ପ ପ୍ରସ୍ତୁତ କରନ୍ତୁ। ଚିତ୍ର ସଂଗ୍ରହ କରିବା ସହିତ ବିପ୍ଳବ ବିଷୟରେ ଆପଣ ତଥ୍ୟ ସଂଗ୍ରହ କରିକି ଲେଖନ୍ତୁ। ଏ ପ୍ରକଳ୍ପଟିକୁ ଆପଣ ମୋ ପର୍ସନାଲ ହ୍ୱାଟ୍ସଆପ୍ ନମ୍ବରରେ ପଠେଇବେ। ଠିକ ଅଛି। ଏବେ ଦେଖିବା ଯାହା ପଢ଼ିଲେ ତାର ଶବ୍ଦାର୍ଥ କିଛି ଆମେ ଆଲୋଚନା କରିବା। ଶବ୍ଦାର୍ଥ ଗୁଡ଼ିକୁ ଦେଖିବା। ପ୍ରଥମ ଶବ୍ଦ ଅଛି ମନ୍ଥର। ମନ୍ଥର ଶବ୍ଦର ଅର୍ଥ ହେଉଛି ଧୀର। ଠିକ ଅଛି।
ତାପରେ ଅଛି ଜଡ଼ ନାଟିକା। ଜଡ଼ ନାଟିକାର ଅର୍ଥ ହେଉଛି ଚଳତ ଶୂନ୍ୟ ନାଡ଼ି। ଠିକ ଅଛି, ଚଳତ ଶୂନ୍ୟ ନାଡ଼ି। ତାପରେ ହେଲା ଐକ୍ୟତାନ। ଐକ୍ୟତାନ ହେଉଛି ଏକା ସ୍ୱରରେ, ସମସ୍ତେ ଏକା ସ୍ୱରରେ କ'ଣ ବନ୍ଦେ ମାତରମ୍ ସ୍ଲୋଗାନ ବୋଲୁଥିଲେ। ଠିକ ଅଛି। ଯୋଗ, ଅନୁଯୋଗ ଶବ୍ଦର ଅର୍ଥ ହେଉଛି ଦୋଷାରୋପ। ଆଚ୍ଛା, ଏଠି ଅନୁଯୋଗ ସ୍ୱରରେ କିଏ କହିଥିଲେ? ହଁ, ରାୟବାହାଦୁରଙ୍କ ସ୍ତ୍ରୀ ହେମମାଳା ଅନୁଯୋଗ ସ୍ୱରରେ କହିଥିଲେ, ଏ ତୁମେ କ'ଣ କରୁଛ? ଯେତେବେଳେ ରାୟବାହାଦୁର ତାଙ୍କ ପୁଅ ଅରୁଣଙ୍କୁ ଚାବୁକରେ ଆଘାତ କରୁଥିଲେ, ସେଇ ସମୟରେ ହେମମାଳା କହିଥିଲେ, ଏ ତୁମେ କ'ଣ କରୁଛ? ଠିକ ଅଛି, ଅନୁଯୋଗ ସ୍ୱରରେ। ତାପରେ ଦେଖିବା ଅନୁରଣିତ। ଅନୁରଣିତ ଶବ୍ଦର ଅର୍ଥ ମୁଁ କହିଥିଲି ବାରମ୍ବାର ବାଜି ଉଠିବା। ଲକ୍ଷ୍ୟ ଝିଙ୍କାରିର ଶବ୍ଦ ବା ଝିଁ ଝିଁ ଶବ୍ଦ ବାର ବାର ମାନେ ଅନୁରଣିତ ହେଉଥିଲା। ଠିକ ଅଛି, ଆଉ କିଛି ଶବ୍ଦାର୍ଥ ଦେଖିବା। ତାପର ଶବ୍ଦ ଦେଖିବା ଜବାବ। ଜବାବ ଶବ୍ଦର ଅର୍ଥ ହେଉଛି କ'ଣ? ପ୍ରତ୍ୟୁତ୍ତର। ପ୍ରତ୍ୟୁତ୍ତର, ଆମର ଅରୁଣ ତାଙ୍କ ବାପାଙ୍କୁ ପ୍ରତ୍ୟୁତ୍ତର ଦେଇଥିଲେ ଯେ ଏ ତୁମେ ଅନ୍ୟାୟ କରୁଛ ବାପା। ଯେତେବେଳେ ସେ ତାଙ୍କୁ ମାରିଥିଲେ ଏବଂ ବ୍ରିଟିଶ ସରକାରଙ୍କ ପ୍ରତି କୌଣସି କଥା ବି ସେ ଶୁଣିବାକୁ ଇଚ୍ଛୁକ ନଥିଲେ, ସେଇ ସମୟରେ ଆମର ଅରୁଣ ରାୟବାହାଦୁରଙ୍କୁ କ'ଣ ଜବାବ ବା ପ୍ରତ୍ୟୁତ୍ତର ଦେଇଥିଲେ। ତାପରେ ଶବ୍ଦ ଦେଖିବା ରନ୍ଧାଘର। ରନ୍ଧାଘର ବହୁତ ଜଣ ଜାଣିଥିବେ, ରୋଷେଇ ଘର। ଠିକ ଅଛି, ଯେଉଁଠି ମା ରୋଷେଇ କରନ୍ତି। ଆଉ ହେମମାଳା ରୋଷେଇ ଘରୁ ଦୌଡ଼ି ଆସି ପିତା ପୁତ୍ରଙ୍କ ଝଗଡ଼ାକୁ ସମାଧାନ କରିବାକୁ ଚେଷ୍ଟା କରିଥିଲେ। ତାପରେ ଦେଖିବା ନିମଖାରାମି। ନିମଖାରାମି ଶବ୍ଦର ଅର୍ଥ ହେଉଛି ବେଇମାନି। ବାହାଦୁର ବ୍ରିଟିଶ ସରକାରଙ୍କ ପ୍ରତି ବା ସିଂହାସନ ପ୍ରତି ନିମଖାରାମି କରିପାରିବେ ନାହିଁ। ଅର୍ଥାତ୍ ଆମେ ଶୁଣିଛନ୍ତି, ଆମେ ଯାହାର ଲୁଣ ଖାଇଛନ୍ତି ତା ଗୁଣ ଗାଇବା ଉଚିତ। ଅର୍ଥାତ୍ କ'ଣ, ଯଦି ଆମେ ଯାହା ଦାନା ପାଣିରେ ଆମେ ବଞ୍ଚିଛନ୍ତି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଅର୍ଥାତ୍ ତାଙ୍କ ବିରୁଦ୍ଧରେ ବେଇମାନି କରିବା ବା ନିମଖାରାମି କରିବା। ଉତ୍କଣ୍ଠ। ଉତ୍କଣ୍ଠ ଶବ୍ଦର ଅର୍ଥ ହେଉଛି ଉଦ୍ବିଗ୍ନ। ପୁତ୍ରବଧୂ। ପୁତ୍ରବଧୂ ଶବ୍ଦର ଅର୍ଥ ହେଉଛି ପୁଅର ସ୍ତ୍ରୀ ବା ବୋହୂ। ଠିକ ଅଛି, ଏଇ ସବୁ ଶବ୍ଦ ବ୍ୟତୀତ ଯଦି ଆପଣଙ୍କର କୌଣସି ଶବ୍ଦ ଆପଣଙ୍କୁ ବୁଝୁନଥିବ ତାହେଲେ ଆପଣ ପଚାରି ପାରିବେ। କିଛି ବସ୍ତୁନିଷ୍ଠ ପ୍ରଶ୍ନକୁ ଦେଖିବା। ପ୍ରଥମ ପ୍ରଶ୍ନ, ଗଳ୍ପରେ କେଉଁ ବିପ୍ଳବ କଥା ବର୍ଣ୍ଣିତ ଅଛି? ହଁ, ଠିକ କହିଲେ। କେଉଁ ବିପ୍ଳବ? ଚୌରି ଚୌରା ବିପ୍ଳବ। ଚୌରି ଚୌରା ବିପ୍ଳବ କଥା ବର୍ଣ୍ଣିତ ଅଛି। ଠିକ ଅଛି। ତେବେ ଦ୍ୱିତୀୟ ପ୍ରଶ୍ନ, ରାୟ ବାହାଦୁର କାହିଁକି ଚମକି ପଡ଼ିଥିଲେ? ହଁ, ଅରୁଣଙ୍କ କଣ୍ଠରେ ବନ୍ଦେ ମାତରମ୍ ସ୍ଲୋଗାନ ଶୁଣି ସେ ଚମକି ପଡ଼ିଥିଲେ। ଠିକ ଅଛି। ତାପରେ ଲେଖିବା, ପୂର୍ଣ୍ଣ ବାକ୍ୟରେ ଲେଖୁଥିବେ। ଭାରତର ପବିତ୍ରତମ ଦାବି କ'ଣ? ଭାରତର ପବିତ୍ରତମ ଦାବି ହେଉଛି, ହଁ ଠିକ, ସ୍ୱାଧୀନତା। କ'ଣ ହବ? ସ୍ୱାଧୀନତା। ସେଟା ଲେଖା ଅଛି, ମନେ ଅଛି ନା? ସେଠି ଲେଖା ଅଛି ସ୍ୱାଧୀନତା ମଣିଷର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି। ତ କ'ଣ ହବ? ଭାରତର ପବିତ୍ରତମ ଦାବି କ'ଣ? ସ୍ୱାଧୀନତା। ତାପରେ ଦେଖିବା, ରାୟ ବାହାଦୁର କାହିଁକି ଅରୁଣକୁ ତେଜପୁତ୍ର କରିଦେଇଥିଲେ? ହଁ, ପୂର୍ଣ୍ଣ ବାକ୍ୟରେ ଲେଖିବେ, ଯେହେତୁ ରାୟ ବାହାଦୁରଙ୍କ ପୁଅ ଅରୁଣ ବ୍ରିଟିଶ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ବାପା କେତେ ମନା କଲେ ମଧ୍ୟ ଅରୁଣ ଶୁଣୁନଥିଲେ, ତେଣୁକରି ରାୟ ବାହାଦୁର ଅରୁଣକୁ ତେଜ୍ୟପୁତ୍ର କରିଦେଇଥିଲେ। ରାୟ ବାହାଦୁରଙ୍କ ପୁତ୍ରବଧୂଙ୍କ ନାମ କ'ଣ ପ୍ରଶ୍ନଟେ, ତା ଉତ୍ତର ହେଉଛି କ'ଣ ହବ ଉତ୍ତର? ହଁ ଠିକ, ଅପର୍ଣ୍ଣା ଥିଲା। ପୁତ୍ରବଧୂଙ୍କ ନାମ ହେଉଛି ଅପର୍ଣ୍ଣା। ଦେଖନ୍ତୁ, ମୁଁ 5ଟି ପ୍ରଶ୍ନ ଲେଖିଛି, କିନ୍ତୁ ଆମେ ଯେତିକି ଆଜି ପଢ଼ିଛନ୍ତି ସେଥିରେ ବହୁତ ପ୍ରଶ୍ନ ଅଛି। ଠିକ ଅଛି, ଆପଣମାନେ ସେ ପୃଷ୍ଠାଟିକୁ ଭଲ ଭାବେ ପଢ଼ିବେ ଏବଂ ଏକ ମାର୍କିଆ ପ୍ରଶ୍ନ ଉତ୍ତରକୁ ଖାତାରେ ଲେଖିବେ। ରହୁଛି, ନମସ୍ତେ।